ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଷ୍ଟୋର ଇନଚାର୍ଜ ପାଇଁ। ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ମାଗଣାରେ ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଜବ୍ ପାଇଁ ମାଗଣାରେ ଆବେଦନ କରିବେ। ଆପଣଙ୍କର ପୋଷ୍ଟିଂ ଭୁବନେଶ୍ୱରରେ ରହିବ। ତ ଦରମା କେତେ ରହିଛି, କିପରି ଆବେଦନ କରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଏଟା ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଆପଣଙ୍କର ନିଯୁକ୍ତି ରହିବ। ଷ୍ଟୋର ଇନଚାର୍ଜ ବା ଷ୍ଟୋର କିପର ପୋଷ୍ଟ ରହିବ। କମ୍ପାନୀ ନାଁ ହେଉଛି ଅମୂଲ୍ୟା ହର୍ବସ୍ ପ୍ରାଇଭେଟ୍ ଲିମିଟେଡ଼୍, ଯେଉଁଟା ଭୁବନେଶ୍ୱରରେ ରହିଛି। ଏଇଟା ଅର୍ଜେଣ୍ଟଲି ହାୟରିଂ କରୁଛି, ତ ଆପଣମାନେ ଜଲ୍ଦି ଜଲ୍ଦି ଏ ପୋଷ୍ଟ ପାଇଁ ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ନିଯୁକ୍ତି ରହିବ ଭୁବନେଶ୍ୱର ଓଡ଼ିଶା ରହିବ। ଦରମା ରହିଛି 96,000 ଟଙ୍କାରୁ 1,08,000 ଟଙ୍କା ପ୍ରତିବର୍ଷ ରହିଛି। ମାନେ ଆପଣମାନେ ପ୍ରତି ମାସ 9,000 ଟଙ୍କାରୁ 10,000 ଟଙ୍କା ଭିତରେ ଆପଣ ଦରମା ପାଇଯିବେ। 9,000 ଟଙ୍କାରୁ 10,000 ଟଙ୍କା ଭିତରେ ପାଇଯିବେ, ଯେଉଁଟା ଆପଣଙ୍କର ଇଣ୍ଟରଭ୍ୟୁର ଆପଣଙ୍କୁ ସେଠି ସିଲେକ୍ସନ୍ ବେଳେ ଆପଣଙ୍କୁ କହିଦେବେ ଯେ ଆପଣଙ୍କ ଦରମା କେତେ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର କାମ କ'ଣ। ଦେଖନ୍ତୁ, ଏଠି ଷ୍ଟୋର କିପର କାମ ମାନେ ଆପଣମାନେ ଷ୍ଟୋରରେ ତାଙ୍କର ଯେଉଁ ଜିନିଷ ଅଛି, ଷ୍ଟକ୍ ଜିନିଷ, ତାକୁ ଆପଣମାନେ ମ୍ୟାନେଜ୍ କରିବେ। ତା ସହିତ ଷ୍ଟୋର ମ୍ୟାନେଜମେଣ୍ଟ, ତା ସହିତ ଷ୍ଟାଫ୍ ମ୍ୟାନେଜମେଣ୍ଟ ମଧ୍ୟ ଆପଣମାନେ ଏଠି କରିବେ। ଦେଖନ୍ତୁ, ପୁରା ଡିଟେଲ୍ସ ଆପଣମାନେ ଏଠି ଲେଖା ହେଇଛି କ'ଣ କ'ଣ କରିବା ପାଇଁ ପଡ଼ିବ। Keep record of sales and restock the store accordingly, manage and train store staff, ତାପରେ plan promotional composition for new product specials। ତ ଆପଣମାନେ ଷ୍ଟୋର କିପର ଭାବେ କାମ କରିବେ। ଯେ ଷ୍ଟୋର କିପର ଯେଉଁ ଜିନିଷପତ୍ର ଅଛି ତାର ଆପଣମାନେ ମ୍ୟାନେଜମେଣ୍ଟ କରିବେ। ତା ସହିତ ଷ୍ଟୋର କିପର ପାଇଁ ଯେଉଁ ମାନେ ଷ୍ଟାଫ୍ ରହିଛନ୍ତି ତାଙ୍କର ମଧ୍ୟ ଆଟେଣ୍ଡାନ୍ସ, ସେମାନେ କ'ଣ କରିବେ ତାହା ମଧ୍ୟ ଆପଣମାନେ ଧ୍ୟାନ ରଖିବେ। ତାହା ଆପଣଙ୍କର କାମ ରହିବ। ତ ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ଷ୍ଟୋର କିପର, ଷ୍ଟୋର ଇନଚାର୍ଜ ଭାବେ, ତାହେଲେ ତ ବହୁତ ଭଲ କଥା। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ତାହେଲେ ମଧ୍ୟ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦଶମ ପାସ୍ ବା 10th pass କରିଥିବା ନିହାତି ଦରକାର। ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତ କିପରି ଆବେଦନ କରିବେ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଗୋଟେ ଆପ୍ଲାଏ ନାଉ ବଟନ୍ ଶୋ କରୁଛି। ସେଇ ଆପ୍ଲାଏ ନାଉ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଆପ୍ଲାଏ ନାଉ ବଟନ୍ରେ କ୍ଲିକ୍ କଲେ ଆପଣଙ୍କ ପାଖକୁ ଗୋଟେ ନୂଆ ପେଜ୍ ଓପନ୍ ହେଇକି ଆସିଯିବ। ସବା ଉପରେ ଆପଣମାନେ ଲେଖା ହେଇଛି ଷ୍ଟୋର ଇନଚାର୍ଜ ଲେଖା ହେଇଥିବ, ଅମୂଲ୍ୟ ହର୍ବସ୍ ପ୍ରାଇଭେଟ୍ ଲିମିଟେଡ଼୍, ଭୁବନେଶ୍ୱର, ଓଡ଼ିଶା। ତ ଆପଣମାନେ ଏଠି ନିଜ ନାମ ଲେଖିବେ, ତାପରେ ଆପଣଙ୍କର ଇମେଲ୍ ID ଲେଖିବେ, ତାପରେ ଆପଣଙ୍କର ଫୋନ୍ ନମ୍ବର ଲେଖିବେ। ତାପରେ ସ୍କ୍ରଲ୍ କରିକି ତଳକୁ ଯିବେ। ଏଠି ଲେଖା ହେଇଛି ଚୁଜ୍ ଫାଇଲ୍। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣମାନେ ନିଜ ରିଜ୍ୟୁମ୍କୁ, ଆପଣମାନେ ରିଜ୍ୟୁମ୍ ବା ନିଜର ବାୟୋଡାଟା ଯାହା ବି ଆପଣଙ୍କର ମୋବାଇଲରେ ସେଭ୍ ରଖିଥିବେ, ସେଟା ଆପଣମାନେ ଏଇଠି କ୍ଲିକ୍ କରିକି ଅପଲୋଡ଼ କରିନେବେ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଯଦି ଆପଣଙ୍କର ଏଠି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ୱାନ୍ ଯେତେ ଏକ୍ସପିରିଏନ୍ସ ଅଛି ଆପଣମାନେ ଲେଖିପାରିବେ। ସବା ତଳେ ଏଠି ଲେଖା ହେଇଛି ହାଇଏଷ୍ଟ ଲେଭେଲ୍ ଅଫ୍ କ୍ୱାଲିଫିକେସନ୍। ଆପଣମାନଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ ଦଶମ ଶ୍ରେଣୀ କି +2 ଗ୍ରାଜୁଏସନ୍, ଯାହା ବି ଆପଣମାନେ ଏଠି ଲେଖିବେ। ଲେଖିକି ଆପଣମାନେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଆବେଦନ ହେଇଯିବ। ତାଙ୍କ ପାଖକୁ ରିଜ୍ୟୁମ୍ ପଳାଇବ ଏ କମ୍ପାନୀ ପାଖକୁ। ତ ସେମାନେ ଆପଣଙ୍କୁ ଯଦି ସର୍ଟଲିଷ୍ଟେଡ଼ କରିବେ, ତାହେଲେ ଆପଣଙ୍କୁ ମେଲ୍ ଦ୍ୱାରା ନହେଲେ କଲ୍ କରି କଣ୍ଟାକ୍ଟ କରିବେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ, ଯେଉଁଟା ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଥିଲା, ଦଶମ ପାସ୍ ଚାକିରି। ତ ସମସ୍ତେ ମାଗଣାରେ ଆବେଦନ କରିନିଅନ୍ତୁ। ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଲିଙ୍କ୍ ମିଳିଯିବ। ଆପଣମାନେ ସେଇଠି ଯାଇକି ଆବେଦନ କରିନିଅନ୍ତୁ। ଯଦି ଆପଣଙ୍କ ମନରେ କୌଣସି କନଫ୍ୟୁଜନ୍ ରହୁଛି, ତାହେଲେ ମୋତେ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଭାବେ ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।